ସବୁ ସିନ୍ ତ ଭଲ ଲାଗୁଛି ଅର୍ଜୁନ। ଏମିତି କେଉଁ ସିନ୍ ନାହିଁ ଯେଉଁଟାକି ଭଲ ଲାଗୁନି, ମାନେ ଉଠିକି ଯିବା ପାଇଁ ବି ଇଚ୍ଛା ହେଉନି, ଏତେ ବଢ଼ିଆ ଫିଲ୍ମ। ଭାଇ, ଫିଲ୍ମ ମାନେ ଏତେ ସୁନ୍ଦର ହେଇଛି। ଆଗରୁ ଯେତେ ଫିଲ୍ମ ଦେଖିଥିଲେ, ଯେଉଁ ଭିଲାନ ଫିଲ୍ମ ବହୁତ ସୁନ୍ଦର, ମାନେ ଅଭିନୟ ଏତେ ସୁନ୍ଦର ଅଭିନୟ କରିଛନ୍ତି ଆମ ଅର୍ଧେନ୍ଦୁ ଭାଇ, ବହୁତ ଖୁସି ଲାଗିଲା। ଫୁଲ୍ ଏନ୍ଜୟ କଲେ ସମସ୍ତେ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ସବୁ ସିନ୍ ତ ଭଲ ଲାଗୁଛି ଅର୍ଧେନ୍ଦୁ। ଏମିତି କେଉଁ ସିନ୍ ନାହିଁ ଯେଉଁଟାକି ଭଲ ଲାଗୁନି, ମାନେ ଉଠିକି ଯିବା ପାଇଁ ବି ଇଚ୍ଛା ହେଉନି, ଏତେ ବଢ଼ିଆ ଫିଲ୍ମ।
ପାର୍ଟ 2 ଆସିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ଆସିବ, ଆମେ ନିଶ୍ଚୟ ଆସିବ। ବଢ଼ିଆ ହେଇଛି ଭିଲିଆନ।
ମଜା ଆସିଗଲା।
କର୍ମ ଦେଖିଛନ୍ତି?
ହଁ, ମୁଁ ପ୍ରଥମେ ହଁ ନାଇଁ, କର୍ମ ଦେଖିନି, କିନ୍ତୁ ଅର୍ଧେନ୍ଦୁଙ୍କ ସହିତ ଯେଉଁ ଅର୍ଧେନ୍ଦୁ ଯେଉଁ ସିନେମାଟା ହେଲା, ଅର୍ଧେନ୍ଦୁକୁ ମୁଁ କଂଗ୍ରାସ ବି ଜଣେଇକି ଆସିଛି। ସିନେମା ବହୁତ ବଢ଼ିଆ ହେଇଛି। ପର୍ସନାଲି ମୁଁ ମୋ ତରଫରୁ ୱିଶ୍ କରିକି ଆସିଛି।
ଆପଣଙ୍କୁ ବେଶୀ ଭଲ ଲାଗିଲା?
ସବୁ ସିନ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ଭାବରେ ୟୁନିକ୍ କରିବାକୁ ଚେଷ୍ଟା କରାହେଇଛି, ବହୁତ ବଢ଼ିଆ ହେଇଛି ସିନେମା।
ଗୋଟେ ଆକ୍ସନ୍ ଥ୍ରିଲର ମୁଭି।
ଆକ୍ସନ୍ ଥ୍ରିଲର ଆପଣଙ୍କ ଦୁର୍ଗା ପୂଜାରେ ଯେଉଁ ସ୍ପେଶାଲ ଦୁର୍ଗା ପୂଜାରେ ଯେଉଁଟା ଭେଟି ଯେଉଁଟା ଦେବା କଥା ଯେଉଁ କହିଥିଲେ ଅର୍ଧେନ୍ଦୁ, ଆକ୍ଚୁଆଲି କରିକି ଦେଖେଇଛନ୍ତି। ତମନ୍ନା ଆଉ ଅର୍ଧେନ୍ଦୁକୁ ମୁଁ ପୁରା ୱିଶ୍ କରୁଛି, ମୋ ତରଫରୁ କଂଗ୍ରାସ ଜଣାଉଛି, ବହୁତ ବହୁତ ଧନ୍ୟବାଦ।
ଲୋକ ପୁଣି ଫେରିବେ?
ନିଶ୍ଚିତ ଭାବରେ ଫେରିବେ। ଭଲ ହେଇଛି ସିନେମା, ଦେଖିବେ ନିଶ୍ଚୟ ସିନେମା। ସିନେମାଟା ଦେଖିଲା ଭଳିଆ ହେଇଛି, ଦେଖିବା ଲାୟକ ହେଇଛି।
ପିକ୍ଚର ବହୁତ ବଢ଼ିଆ ହେଇଛି ହେଲା, ମାନେ ଓଡ଼ିଆ ପିକ୍ଚର ଗୋଟେ ଦମଦାର ପିକ୍ଚର ଆସିଛି।
ଯୋଉଟା ଓଡ଼ିଆ ଲୋକଙ୍କୁ ଦରକାର, ସେ ଫିଲ୍ମ ଆସିଛି।
ବହୁତ ବଢ଼ିଆ ଆସିଛି, ମାନେ ସବୁ ଷ୍ଟୋରି କମେଡ଼ି ଆସିଛି, ତା ସାଙ୍ଗରେ ମାନେ ବାପା ମାଆଙ୍କ ଷ୍ଟୋରି ବି ଆସିଲା, ପିଲାଟା ଜୀବନରେ କ'ଣ କ'ଣ ଘଟି ଯାଇଛି ତା ବି ଅଛି।
ଆପଣ କେତେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣ ଯେଉଁ ପାର୍ଟ 2 ଆସିବା ପାଇଁ ଚାହୁଁଛନ୍ତି?
କ'ଣ କହିଲେ?
ପାର୍ଟ 2 ଆସିବା ପାଇଁ ଚାହୁଁଛନ୍ତି?
ଇଏ ସେ ପାର୍ଟ 2 ଆସିବ ନା, ପୁଅର ଷ୍ଟୋରି ଜାଣିବା କେମିତି? ଇଏ ତ ବାବାର ଷ୍ଟୋରି ନା, ପୁଅର ଷ୍ଟୋରି ଜାଣିବା ନିହାତି ଦରକାର।
ମାନେ ଗୋଟେ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଫିଲ୍ମକୁ ଯେଉଁମାନେ ମୁହଁ ଫେରି ନେଇଥିଲେ, ସେମାନେ
ହେଲା। ନା, ସେ ଏବେ ଦେଖିକି ଆସନ୍ତୁ, ଏ ପିକ୍ଚର ଦେଖନ୍ତୁ, ତାପରେ ଜାଣିପାରିବେ ଓଡ଼ିଆଟା ପ୍ରକୃତରେ ଆମେ ଯେଉଁଟା କହୁଥିଲେ ଓଡ଼ିଆ ପିକ୍ଚର ଆସିନି, ଓଡ଼ିଆ ପିକ୍ଚର ଏବେ ବହୁତ ଦମଦାର ଆସିଛି।
କାହା ସିନ୍ଟା ଆପଣଙ୍କୁ ଭଲ ଲାଗିଲା?
ହିରୋର ସିନ୍, ଭିଲିଆନ ଯିଏ ହେଇଛନ୍ତି, ହିରୋ ବି ଯିଏ ହେଇଛନ୍ତି, ମାନେ ଅଲ୍ ଇନ୍ ଅଲ୍ ତାଙ୍କରି ଉପରେ ଷ୍ଟୋରିଟା ବହୁତ ବଢ଼ିଆ ଲାଗିଛି।
ଗୋଟେ କେମିଷ୍ଟ୍ରି ଅଛି ଫିଲ୍ମରେ?
ହଁ, ସବୁ ମିକ୍ସ ଅଛି ନା, ସେଥିପାଇଁ କହିଲି କମେଡ଼ି ବି ଅଛି, ସବୁ କିଛି ଅଛି ନା, ହେଲା।
କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ?
ନାଇଁ, ଦେଖିକି ପିକ୍ଚର ଦେଖିଲା ପରେ ନିଶ୍ଚିତ ଜାଣିବ କେତେ ଭଲ ହେଇଛି।
Thank you.